ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ତ ବହୁତ ଜଣ ମେସେଜ କରୁଛନ୍ତି, ସାର୍ ଆମେ ଓଡ଼ିଶା ପୋଲିସର IRB, OSAP, district police, fireman, OSF ଯେତେ ସାରା କନେଷ୍ଟବଳ ର୍ୟାଙ୍କର ଚାକିରି ରହୁଛି, ସେଇଥିରେ ଆମେ କେମିତି ଭର୍ତ୍ତି ହେଇପାରିବୁ, କେମିତି ପ୍ରିପାରେସନ୍ କରିବୁ, ସେ ବିଷୟରେ ଟିକେ କୁହନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଓଡ଼ିଶା ପୋଲିସର ଯେତିକି ସବୁ ରହିଲା IRB, OSAP, district police, fireman, OSF, ଯେତିକି ସାରା କନେଷ୍ଟବଳ ଚାକିରି ରହିଲା, ସେଇଥିରେ ଆପଣମାନେ କେମିତି ପ୍ରିପାରେସନ୍ କରିପାରିବେ, ପୁରା A to Z ରିଟିନ୍ରେ କେମିତି ପ୍ରିପାରେସନ୍ କରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ଏବଂ ଯେଉଁମାନେ ବି ଏବେ ସ୍କୁଲ କଲେଜରେ ପଢ଼ୁଛନ୍ତି, ତାଙ୍କମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାହିଁକି ନା ଯଦି ଆପଣମାନେ ଏଇ ଏବେଠାରୁ ଜାଣିଯିବେ ଯେ ଆକ୍ଚୁଆଲି ଓଡ଼ିଶା ପୋଲିସରେ ଯଦି ଭର୍ତ୍ତି ହେବାର ଅଛି, ତାହେଲେ ଆମକୁ ଏଇ ସବୁ ଏଲିଜିବଲ୍ କ୍ରାଇଟେରିଆ ରହିବା ଦରକାର, ତାର କ୍ୱାଲିଫିକେସନ୍ ଏଇଟା ରହିଛି, ରିଟିନ୍ ପାଇଁ ଏମିତି ପଢ଼ିବା ଦରକାର, ତ ସେ ବିଷୟରେ ଆପଣମାନେ ଫୁଲ୍ ଡିଟେଲ୍ସରେ ଏବେଠାରୁ ଯଦି ଜାଣିଯିବେ, ତାହେଲେ ଆପଣମାନେ ପ୍ରିପାରେସନ୍ ଠିକ୍ରେ କରିପାରିବେ। ଯେଉଁ ଟାଇମ୍ରେ କି ଆପଣମାନେ ସ୍କୁଲ କଲେଜରେ ମଧ୍ୟ ପଢ଼ୁଛନ୍ତି, ଯଦି ଏବେଠାରୁ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରିବେ, ତାହେଲେ ଆପଣମାନଙ୍କ ପାଇଁ ଚାକିରି ପାଇବା ସହଜ ହେଇଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ବାହାରୁଛି, ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ଏଇଠି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଯଦି ଆପଣମାନେ ଏବେଠାରୁ ଚାକିରି ବିଷୟରେ ଜାଣିଯିବେ, ଯଦି ଆପଣମାନେ 10th class କିମ୍ବା +2 ପଢ଼ୁଛନ୍ତି, ତ ଯଦି ଏବେଠାରୁ ଆପଣମାନେ ଚାକିରି ବିଷୟରେ ଜାଣିଯିବେ, ତାହେଲେ ଆପଣମାନଙ୍କର ବୟସ ଯେବେ ହେଇଯିବ, ଆପଣମାନେ ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଏଇସବୁ ଏଜ୍ କ୍ୱାଲିଫିକେସନ୍ ସବୁ ବିଷୟରେ ଜାଣିଥିବେ, ପ୍ରିପାରେସନ୍ ଠିକ୍ରେ କରିଥିବେ, ତାହେଲେ ଆପଣମାନେ ଚାକିରିଟି ସହଜରେ ପାଇପାରିବେ। ତ ପ୍ରଥମେ ଜାଣିବା ଯେ ଆପଣମାନେ ପ୍ରିପାରେସନ୍ କେମିତି କରିବେ। ତ ପ୍ରଥମେ ଯେହେତୁ ଆପଣମାନେ ଗୋଟେ ଡିଫେନ୍ସ ଲାଇନ୍ରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଫିଜିକାଲି ସବୁବେଳେ ଠିକ୍ ରହିବା ଦରକାର। ତ ସେଇଥିପାଇଁ ଆପଣମାନେ ଏବେ ସକାଳୁ ସନ୍ଧ୍ୟାରେ ଟିକେ ଟିକେ ରନିଂ କରିପାରିବେ। ସନ୍ଧ୍ୟାରେ ନହେଲେ ବି କମ୍ ସେ କମ୍ ସକାଳୁ ଆପଣମାନେ 15-20 ମିନିଟ୍ ରନିଂ କରିପାରିବେ। ତାପରେ ଖେଳାଖେଳି ଯେଉଁମାନେ କରୁଛନ୍ତି ଆହୁରି ବହୁତ ବଢ଼ିଆ, ଏବଂ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ତ ସେମାନେ ଫିଜିକାଲ ନିହାତି ଷ୍ଟ୍ରଙ୍ଗ ଥିବେ, ତ ଫିଜିକାଲରେ ଆପଣମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ତା ବାଦ ବି ଯଦି ଆପଣମାନେ ଚାହିଁବେ ସକାଳୁ ତାହେଲେ 15-20 ମିନିଟ୍ ଡେଲି ଟିକେ ଟିକେ ରନିଂ କରୁଥାନ୍ତୁ, ଯାହା ଆଗକୁ ଆପଣମାନଙ୍କ ପାଇଁ ସୁବିଧା ହେବ। ତ ଫିଜିକାଲରେ ଏବେ ଯେତେ ସାରା ଚାକିରି ବାହାରୁଛି, ପ୍ରଥମେ ତାର ରିଟିନ୍ ମଧ୍ୟ କରିଦେଇଛି, ତ ଫିଜିକାଲ ଖାଲି କ୍ୱାଲିଫାଏ ହିଁ ରଖୁଛି। ତ ସେଇଥିପାଇଁ ଫିଜିକାଲ ଉପରେ ଆପଣମାନେ ବିଶେଷ ଧ୍ୟାନ ନଦେଲେ ମଧ୍ୟ ଚଳିବ। ଜଷ୍ଟ ଆପଣମାନେ ଟିକେ ଟିକେ ଡେଲି 15-20 ମିନିଟ୍ ରନିଂ କରୁଥାନ୍ତୁ, ସେତିକିରେ ଆପଣମାନେ ଫିଜିକାଲରେ ନିହାତି କ୍ୱାଲିଫାଏ କରିପାରିବେ। ତ ପ୍ରଥମେ ଜାଣିବା ଯେ ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଆପଣମାନଙ୍କର ବୟସ କେତେ ହେଇଥିବା ଦରକାର। ବୟସ ସାଧାରଣତଃ ସବୁ ଚାକିରି ପାଇଁ ଅଲଗା ଅଲଗା ବୟସ ରହିଥାଏ, ତ ସେଇଥିପାଇଁ ବୟସ ଆପଣମାନଙ୍କୁ ଠିକ୍ସେ କହିହେବ ନାହିଁ। ଯେତେବେଳେ ବି ତାର ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ସେଇଠି ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଥିବ ଯେ ତାର ଆକ୍ଚୁଆଲି ବୟସ କେତେରୁ କେତେ ହେଇଥିବା ଦରକାର। ତ ଫିର୍ ବି ଆପଣମାନଙ୍କର ଗୋଟେ ପ୍ରାୟ ଚାକିରିରେ ରହୁଛି 18ରୁ 23 ବର୍ଷ UR category, ଏବଂ ବାକି ଯାହା ରହିଲେ SC ST ଏବଂ SEBC category ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତାପରେ ହାଇଟ୍, ୱେଟ୍, ଚେଷ୍ଟ ସାଧାରଣ ପାଖାପାଖି ସବୁ ଚାକିରିରେ ସମାନ ରହିଥାଏ। ତ ହାଇଟ୍ରେ ଆପଣମାନଙ୍କର ଯଦି UR କିମ୍ବା SEBC category ରହୁଛନ୍ତି, ତାହେଲେ ହାଇଟ୍ 168 CM, wait 55 KG ଏବଂ ଚେଷ୍ଟ ହେଉଛି 79ରୁ 84 CM ରହୁଛି। ଏବଂ ବାକି ଯାହା ରହିଲେ SC କିମ୍ବା ST category ପାଇଁ ହାଇଟ୍ ହେଉଛି 163 CM, wait 50 KG ଏବଂ ଚେଷ୍ଟ ହେଉଛି 76ରୁ 81 CM। ତାପରେ ଯେଉଁମାନେ ଫିମେଲ୍ କାଟାଗୋରୀ ରହିଲେ, ଫିମେଲ୍ କାଟାଗୋରୀର ହାଇଟ୍ ହେଉଛି 158 CM UR ଏବଂ SEBC, ଏବଂ ଯେଉଁମାନେ SC କିମ୍ବା ST category ରହିଲେ ତାଙ୍କର ହାଇଟ୍ 153 CM ରହୁଛି ଏବଂ ୱେଟ୍ ମଧ୍ୟ 45ରୁ 47 କେଜି ପାଖାପାଖି ଏମିତି ରହୁଛି। ରିଟିନ୍ରେ ଆପଣମାନଙ୍କର ପାଖାପାଖି କେତେଟା ଚାକିରିରେ 100 ମାର୍କ ରିଟିନ୍ ହେଉଛି, ଆଉ କେତେଟା ଚାକିରିରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ, ଯେମିତିକି IRB, OSAP, ତାପରେ ରହିଲା ଆପଣମାନଙ୍କର OSF। ତ ଏଗୁଡ଼ିକରେ ପ୍ରଥମେ ରିଟିନ୍ ହେବ ନା ଫିଜିକାଲ୍ ହେବ, ସେ ଉପରେ କୌଣସି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଫିର୍ ବି ଆପଣମାନେ ସବୁ ଚାକିରି ପାଇଁ ଯେହେତୁ ପ୍ରିପାରେସନ୍ କରିବେ, ତାହେଲେ ରିଟିନ୍ରେ ଆପଣମାନଙ୍କର ଓଡ଼ିଆ ଗ୍ରାମାର, ମ୍ୟାଥ୍ ଆଉ ଇଂଲିଶ ଗ୍ରାମାର ଏସବୁ ପାଖାପାଖି ସମାନ ହିଁ ରହିଥାଏ। ବିଶେଷ କରି ଓଡ଼ିଶା ପୋଲିସରେ 5ଟା ଟପିକ୍ରୁ ହିଁ କ୍ୱେଶ୍ଚିନ୍ ଆସିଥାଏ, ଯେମିତିକି ଆପଣମାନଙ୍କର Odia grammar, English grammar, math, reasoning ଏବଂ GK। ଏଇ ଯଦି 5ଟା ସବଜେକ୍ଟକୁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିବେ, ତାହେଲେ ଭବିଷ୍ୟତରେ ଆପଣମାନେ ଚାକିରି ପାଇବା ସମ୍ଭାବନା ବହୁତ ବଢ଼ିଯିବ। ତ ଆପଣମାନେ ଓଡ଼ିଆ ଗ୍ରାମାର ତ ଚେଞ୍ଜ ହେବ ନାହିଁ କେବେ ବି। ଓଡ଼ିଆ ଗ୍ରାମାର, ମ୍ୟାଥ୍ ଏବଂ ଇଂଲିଶ ଗ୍ରାମାର ଏଗୁଡ଼ିକ ପାଖାପାଖି ସେମ୍ ରହିଥାଏ ଏବଂ ରିଜନିଂ। ତ ଏଇସବୁ ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ତାର ସିଲାବସ୍ ମଧ୍ୟ ଦେଖିପାରିବେ ଏବଂ ଟେଲିଗ୍ରାମରେ ମୁଁ ତାର PDF ମଧ୍ୟ ଛାଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ।
ତ ଓଡ଼ିଆ ଗ୍ରାମାରରେ ଆପଣମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଗ୍ରାମାର ବହି, ଇଂଲିଶରେ ମଧ୍ୟ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଗ୍ରାମାର ବହି ପଢ଼ିପାରିବେ। ମ୍ୟାଥ୍ ମଧ୍ୟ ଆପଣମାନେ 8, 9, 10ର ମ୍ୟାଥ୍କୁ କରିପାରିବେ। ତାପରେ ରହିଲା ଆପଣମାନେ ଜିକେ। ଜିକେରେ ଆପଣମାନେ ସବୁବେଳେ ରିସେଣ୍ଟ ମାନେ କରେଣ୍ଟ ଆଫେୟାର ଜିକେ ଦେଖିବେ, ପେପର ମଧ୍ୟ ପଢ଼ିପାରିବେ। ତ ଜିକେ ଟୋଟାଲ ସବୁ ଉପରେ ମୁଁ ଅଲରେଡ଼ି PDF ବନେଇଛି, ତାର ଟେଲିଗ୍ରାମରେ ଛାଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ନଚେତ୍ ଆପଣମାନେ ଯଦି ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ ତାର PDF ମଧ୍ୟ ଆପଣମାନଙ୍କୁ ପଠାଇଦେବି ଯେ କେଉଁ କେଉଁ ସବଜେକ୍ଟ, ତାର ସିଲାବସ୍ କ'ଣ ରହିଛି, କେମିତି ଆପଣମାନେ ପଢ଼ିବେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ନଚେତ୍ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଦେବି। ତ ଆପଣମାନେ ସବୁବେଳେ 8, 9, 10 କ୍ଲାସ୍ର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏବଂ ମ୍ୟାଥ୍କୁ ପଢ଼ନ୍ତୁ। ଏବଂ ଜିକେ ଆପଣମାନେ ଯଦି ଚାହିଁବେ ତାହେଲେ ଗୋଟେ ଲୁସେଣ୍ଟର ଜିକେ ଆଣିକି ପଢ଼ିପାରିବେ, କିମ୍ବା ନଚେତ୍ ଗୋଟେ କୌଣସି ଛୋଟିଆ ଜିକେ ମଧ୍ୟ ଆଣିକି ପଢ଼ିପାରିବେ। ତାପରେ ଆପଣମାନେ ପେପର ଏବଂ କରେଣ୍ଟ ଆଫେୟାର ସବୁ ଦେଖିଦେବେ। ଏଇ ସବୁ ଟପିକ୍ ହିସାବରେ ଆପଣମାନେ ଯଦି ପଢ଼ିବେ, ଆଗକୁ ଯେତେବେଳେ ଆପଣମାନଙ୍କର ଯଦି ବୟସ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ, ତାହେଲେ ଯେବେ ବି ଏଜ୍ ହେଉଛି ଆପଣମାନଙ୍କୁ ଚାକିରି ପାଇବାରେ ନିହାତି ସହାୟକ ହେବ। ତ ଡିଫେନ୍ସ ଜବ୍ ରିଲେଟେଡ଼ ଯଦି କୌଣସି ମଧ୍ୟ ଡାଉଟ୍ ରହୁଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ମୋତେ ମଧ୍ୟ ମେସେଜ୍ କରିପାରିବେ ବା ଡାଇରେକ୍ଟ କଲ୍ କରିକି ମଧ୍ୟ ପଚାରି ପାରିବେ। ଯଦି ଆପଣମାନଙ୍କର କୌଣସି ରନିଂ ହେଉନାହିଁ କିମ୍ବା ଆପଣମାନଙ୍କର ଛାତି ହେଉନାହିଁ କିମ୍ବା ଆପଣମାନଙ୍କର ଯେକୌଣସି ଅସୁବିଧା ମଧ୍ୟ ରହୁଛି, ଆପଣମାନେ ମୋତେ କଲ୍ କରିକି ମଧ୍ୟ ପଚାରି ପାରିବେ। ତ ଏଇଭଳି ପ୍ରିପାରେସନ୍ କରନ୍ତୁ। ସ୍କୁଲ କଲେଜ ଟାଇମ୍ରୁ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ଆପଣମାନଙ୍କର ଯେତେବେଳେ ଏଜ୍ ହେଇଯିବ ସେତେବେଳେ ଆପଣମାନେ ଚାକିରି ପାଇବାଟି ଆପଣମାନଙ୍କ ପାଇଁ ସହଜ ନିହାତି ହେଇଯିବ। ତ ସେଇଥିପାଇଁ ଏବେ ଯିଏ ଯେଉଁ କାମ ବି କରୁଛନ୍ତି, କମ୍ ସେ କମ୍ ଆପଣମାନେ ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଡେଲି କମ୍ ସେ କମ୍ ଅଧଘଣ୍ଟା ଲେଖାଏଁ ରିଟିନ୍ ପଢ଼ନ୍ତୁ। ମୁଁ ତାର PDF ଟେଲିଗ୍ରାମରେ ଅଛି, ଆପଣମାନେ ପର୍ସନାଲ୍ ଯଦି ମେସେଜ୍ କରିବେ ମଧ୍ୟ ଛାଡ଼ିଦେବି। କମ୍ ସେ କମ୍ ଯଦି ଆପଣମାନେ ଅଧଘଣ୍ଟା ଲେଖାଏଁ ଡେଲି ଏବେଠାରୁ ପଢ଼ିବେ ସ୍କୁଲ କଲେଜ ଟାଇମ୍ରୁ, ତାହେଲେ ଆପଣମାନଙ୍କର ଏଜ୍ ଯେତେବେଳେ ହେଇଯିବ ସେତେବେଳକୁ ଆପଣମାନେ ପୁରା ପ୍ରିପାରେସନ୍ରେ ଥିବେ। ଯେତେବେଳେ ଚାକିରି ବାହାରିବ ସେତେବେଳେ ଫର୍ମ ଆପ୍ଲାଏ କରିବେ, ନିହାତି ଆପଣମାନଙ୍କର ଚାକିରି ପାଇବାର ସମ୍ଭାବନା ବଢ଼ିଯିବ। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ମଧ୍ୟ ରହୁଛି, କମେଣ୍ଟରେ କମେଣ୍ଟ କରିକି ଜଣାଇପାରିବେ ଏବଂ କେଉଁ ଟାଇପ୍ର ଆପଣମାନଙ୍କର ଡାଉଟ୍ ରହୁଛି, ଯେଉଁ ଚାକିରି ବିଷୟରେ ମଧ୍ୟ ଡାଉଟ୍ ରହୁଛି, ସେ ଉପରେ ମଧ୍ୟ ମେସେଜ୍ କରିପାରିବେ।